ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନିକା। ଶ୍ରୀକ୍ଷେତ୍ରରେ ପହଞ୍ଚି ଚଳିତ ବର୍ଷ ରଥଯାତ୍ରାରେ ସେବା ଯୋଗାଇଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ତଥା ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ଏବଂ ତାଙ୍କର ଆଦାନୀ ଫାଉଣ୍ଡେସନ। ବଡ଼ଦାଣ୍ଡରେ ରଥାରୂଢ଼ ଚକା ଆଖି ସହିତ ଆଖି ମିଶାଇ ଭାବବିହ୍ୱଳିତ ହୋଇଛନ୍ତି। ପ୍ରୟାଗରାଜ ମହାକୁମ୍ଭରେ ପରିମଳ ଅଭିଯାନ ପରିଚାଳନାଠାରୁ ଆରମ୍ଭ କରି ପୁରୀର ଘୋଷଯାତ୍ରାରେ ସେବା କାର୍ଯ୍ୟ ପର୍ଯ୍ୟନ୍ତ ସର୍ବଦା ଜନମଙ୍ଗଳ କାର୍ଯ୍ୟରେ ନିଜକୁ ସାମିଲ କରି ଆସିଛନ୍ତି ଗୌତମ ଆଦାନୀ। ଏହା ସହିତ ଓଡ଼ିଶା ବିକାଶକୁ ଶକ୍ତି ପ୍ରଦାନ କରିବା ସହିତ ଶିକ୍ଷା, ସହାୟତା, ସ୍ୱାସ୍ଥ୍ୟ ସେବାର ପ୍ରସାର, ଜୀବିକା ସଶକ୍ତିକରଣ, ଗୋଷ୍ଠୀ ଭିତ୍ତିଭୂମି, ସବୁଜ ଓଡ଼ିଶା, ବିପର୍ଯ୍ୟୟ ସହାୟତା ଏବଂ ପ୍ରସ୍ତୁତି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଆଦାନୀ ଗ୍ରୁପ୍। ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶିଳ୍ପ ପ୍ରଗତିରେ ଆଦାନୀ। ଚଳିତ ରଥଯାତ୍ରାରେ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ରଥାରୂଢ଼ ଶ୍ରୀଜୀଉଙ୍କୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସପରିବାର ଦର୍ଶନ କରିଛନ୍ତି। ଆଉ ଦର୍ଶନ ବେଳେ ଚକା ଆଖିରେ ଆଖି ମିଶାଇବା ବେଳେ ବେଶ୍ ଭାବବିହ୍ୱଳିତ ହୋଇପଡ଼ିଥିଲେ ଗୌତମ ଆଦାନୀ। ମୁଣ୍ଡ ନୁଆଇ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଚଳିତ ରଥଯାତ୍ରାରେ ନିସ୍ୱାର୍ଥପର ସେବା ଯୋଗାଇ ଦେବା ପାଇଁ ସେ ବହୁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାରେ ସହଯୋଗ କରିଛନ୍ତି ଆଦାନୀ ଫାଉଣ୍ଡେସନ। ପ୍ରୟାଗରାଜରେ ମହାକୁମ୍ଭମେଳା ସମୟରେ ପରିମଳ ଅଭିଯାନ ପରିଚାଳନା କରିବାଠାରୁ ପୁରୀର ଘୋଷଯାତ୍ରାରେ ସେବା କାର୍ଯ୍ୟ ପର୍ଯ୍ୟନ୍ତ ଗୌତମ ଆଦାନୀ ସର୍ବଦା ଜନମଙ୍ଗଳ କାର୍ଯ୍ୟରେ ନିଜକୁ ସାମିଲ କରି ଆସିଛନ୍ତି। ଦେଖିବା ଏହି ରିପୋର୍ଟ।
ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ପ୍ରାଚୀନ ସହର ପୁରୀ, ଯେଉଁଠାରେ ପ୍ରତିଟି ମୁହୂର୍ତ୍ତରେ ପ୍ରତିଧ୍ୱନିତ ହୁଏ ଜୟ ଜଗନ୍ନାଥ ଧ୍ୱନି। ଏଠାରେ ରଥଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ବିଶ୍ୱାସର ଏକ ଜୀବନ୍ତ ପ୍ରତୀକ। ଚଳିତ ବର୍ଷ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ନବଦିନାତ୍ମକ ମହୋତ୍ସବର ଦ୍ୱିତୀୟ ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହୋଇଥିଲେ। ସେବା ହିଁ ସାଧନା, ଏହି ସାରମର୍ମକୁ ଭଲ ଭାବରେ ବୁଝିଛନ୍ତି ଗୌତମ ଆଦାନୀ। ଏହା ଏକ ଦର୍ଶନ, ଯାହା ତାଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ଉଭୟରେ ପ୍ରତିଫଳିତ ହୋଇଥିବାର ଦେଖାଯାଇଛି। ପାରମ୍ପରିକ ପୋଷାକ ପିନ୍ଧି ଖାଲି ପାଦରେ ଏବଂ ନମ୍ର ଭାବରେ ଶ୍ରୀ ଆଦାନୀ ଲକ୍ଷ ଲକ୍ଷ ଭକ୍ତଙ୍କ ସହ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିଛନ୍ତି। ରଥଯାତ୍ରାର ଦ୍ୱିତୀୟ ଦିନ ସେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଲାଗିଥିବା ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ ସମ୍ମୁଖରେ ପହଞ୍ଚିଥିଲେ। ରଥ ତଳୁ ଭକ୍ତମାନଙ୍କ ଗହଣରେ ସେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ। ସେ ପୁରୀକୁ ଜଣେ ଶିଳ୍ପପତି ଭାବରେ ଆସିନଥିଲେ, ବରଂ ଜଣେ ସାଧାରଣ ଭକ୍ତ ଭାବରେ ଆସି ରଥଯାତ୍ରାରେ ଯୋଗ ଦେଇଥିଲେ। ଗୌତମ ଆଦାନୀଙ୍କ ସହିତ ତାଙ୍କର ପତ୍ନୀ ଡକ୍ଟର ପ୍ରୀତି ଆଦାନୀ, ଅଧ୍ୟକ୍ଷା ଆଦାନୀ ଫାଉଣ୍ଡେସନ ଏବଂ ତାଙ୍କର ବଡ଼ ପୁଅ ଶ୍ରୀ କରଣ ଆଦାନୀ, ପରିଚାଳନା ନିର୍ଦ୍ଦେଶକ ଆଦାନୀ ପୋର୍ଟସ୍ ଏବଂ ଏସ୍ଇଜେଡ୍ ଲିମିଟେଡ୍ ମଧ୍ୟ ଏଠାରେ ଉପସ୍ଥିତ ହୋଇଥିଲେ। ଆଦାନୀଙ୍କର ଅଂଶଗ୍ରହଣ ଗଭୀର ଭାବରେ ପ୍ରତୀକାତ୍ମକ ଥିଲା। ଏହା ଭାରତର ଆଧ୍ୟାତ୍ମିକ ଐତିହ୍ୟ ଏବଂ କର୍ପୋରେଟ୍ ଦାୟିତ୍ୱର ଏକ ମିଶ୍ରଣକୁ ଚିହ୍ନିତ କରିଥିଲା। ସେ ଏହି ଅବସରରେ ଦୈତାପତିଙ୍କ ସହିତ ମିଶି ତୀର୍ଥଯାତ୍ରୀଙ୍କ ସେବାରେ ସ୍ୱେଚ୍ଛାକୃତ ସହାୟତା ପ୍ରଦାନ କରିଥିଲେ। ସ୍ୱଚ୍ଛତା ଅଭିଯାନରେ ସହାୟତା କରିବା ପାଇଁ ସ୍ଥାନୀୟ ଦଳ ସହିତ ସମନ୍ୱୟ ସ୍ଥାପନ କରିବାଠାରୁ ଆରମ୍ଭ କରି ଭକ୍ତମାନଙ୍କ ପାଇଁ ଚିକିତ୍ସା ସହାୟତା ଯୋଗାଇବା ପର୍ଯ୍ୟନ୍ତ ଗୌତମ ଆଦାନୀଙ୍କର ଉପସ୍ଥିତି ସାମଗ୍ରିକ ସେବା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ କରିଥିଲା। ଆଦାନୀ ଫାଉଣ୍ଡେସନର ସଦସ୍ୟମାନେ ପୁରୀରେ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଗୌତମ ଆଦାନୀ ନିଜକୁ ଧନ୍ୟ ମଣିଥିବା କହିଛନ୍ତି। ପୂର୍ବରୁ ତାଙ୍କ ପାଖରେ କିଛି ନଥିଲା, ଏବେ ତାଙ୍କ ପାଖରେ ସବୁ ଅଛି ଆଉ ଆଜି ଲୋକଙ୍କର ସହଯୋଗ ମିଳିଛି। ଶ୍ରୀ ଜଗନ୍ନାଥ ତାଙ୍କୁ ସବୁକିଛି ଦେଇଥିବା ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଗୌତମ ଆଦାନୀ। ଏଥିପାଇଁ ସେ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ରଥଯାତ୍ରା ଅବସରରେ ତୀର୍ଥଯାତ୍ରୀଙ୍କର ସେବା କରିବା ପାଇଁ ମୌକା ମିଳିଥିବାରୁ ସେ ଖୁସି ଜାହିର କରିଛନ୍ତି।
महाप्रभु के चरणों में आने का मेरे को सौभाग्य मिला। प्रभु जगन्नाथ जी से मैंने सब कुछ पाया है, मेरे पास कुछ नहीं था और लोगों की कृपा से, भगवान के आशीर्वाद से आज सब कुछ है। अपने भारतवर्ष के उज्जवल भविष्य और उड़ीसा के उत्थान के लिए मैं भगवान जगन्नाथ से कि कैसे निरंतर अपना देश प्रगति करता रहे और उसका फल सर्व लोगों को मिले, उसकी प्रार्थना की।
ଆଦାନୀ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ରଥଯାତ୍ରାରେ ପ୍ରାୟ 40 ଲକ୍ଷ ଲୋକଙ୍କୁ ଖାଦ୍ୟ ଏବଂ ପାନୀୟ ମାଗଣାରେ ବଣ୍ଟନ କରାଯାଇଥିଲା। ଏହା ସହିତ ତୀର୍ଥଯାତ୍ରୀ ଏବଂ ଅଧିକାରୀମାନଙ୍କୁ ମାଗଣା ପୁଷ୍ଟିକର ଖାଦ୍ୟ ପ୍ରଦାନ କରୁଥିବା ନିର୍ଦ୍ଦିଷ୍ଟ ଖାଦ୍ୟ କାଉଣ୍ଟର ବ୍ୟବସ୍ଥା ହୋଇଛି। ସହର ସାରା ପାନୀୟ ଜଳ ବିତରଣ କେନ୍ଦ୍ରରେ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯାଉଛି। ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର ଲାଇଫ୍ ଗାର୍ଡମାନଙ୍କୁ ସହାୟତା ପ୍ରଦାନ କରିଛି ଆଦାନୀ ଫାଉଣ୍ଡେସନ। ବର୍ଷା ଦିନର ଜୁଆରକୁ ଭୟ ନ କରି ଲାଇଫ୍ ଗାର୍ଡମାନେ ପର୍ଯ୍ୟଟକଙ୍କର ଜୀବନ ବଞ୍ଚାଉଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଗୌତମ ଆଦାନୀ। ଆଉ ଏହିପରି କାର୍ଯ୍ୟ ଆଗକୁ ଜାରି ରଖନ୍ତୁ ବୋଲି ତାଙ୍କୁ ପରାମର୍ଶ ଦେଇଥିଲେ।
नहीं, बहुत आप लोग बहुत अच्छा काम कर रहे हो। इतने लोग यहाँ, इतने प्रवासी लोग आ रहे हैं, ये समुद्र का अंदाज कम होता है, तो आप लोग भी उनको जीवन प्रदान कर रहे हो। बहुत बहुत धन्यवाद आपका।
ଆମେ ମହାସଂଘ ତରଫରୁ ବହୁତ ଖୁସି ଥିଲୁ ଯେ ଏମିତି ଗୋଟେ ଶିଳ୍ପପତି ଆମ ପାଖକୁ ଆସିକି ଦେଖା ହେଉଛନ୍ତି ଆଉ ଆମକୁ ବିଶେଷ ଜଣାଉଛନ୍ତି। ତାପରେ ସିଏ ନୋଟିସ୍ କଲେ ଆମେ ହେଲୁ ଭାରତର ସର୍ବପ୍ରଥମେ ଲାଇଫ୍ ଗାର୍ଡ, ଆଉ 1920 ମସିହାରୁ ଏଇ ଯେଉଁ କାର୍ଯ୍ୟକ୍ରମ କରିଆସୁଛୁ, ଏକମାତ୍ର କମ୍ୟୁନିଟି ପୁରୀ ବେଳାଭୂମିରେ ନୋଳିଆ ଭାବରେ ଆମର ଯେଉଁ ପରିଚୟ, ତାକୁ ଆମେ ଧୀରେ ଧୀରେ ତାକୁ କନଭର୍ଟ କଲି। ଏତେ ସୁନ୍ଦର ଭାବରେ ଲାଇଫ୍ ଗାର୍ଡିଂ ଆମେ କରି ଆସୁଛୁ, ପିଢ଼ି ବାଇ ପିଢ଼ି, ବାପା ଅମଳରୁ ଅଜା ଅମଳରୁ ଆମେ ଏଇ କାମ କରି ଆସୁଛୁ। ସେଇ ଜିନିଷଟାକୁ ସେ ନୋଟିସ୍ କରିକି ଆସିଥିଲେ, ଆମ ସହିତ ଦେଖା ହେଇଥିଲେ, କଥା ହେଲେ, ଆମମାନଙ୍କୁ ରଥଯାତ୍ରାର ବିଶେଷ ଜଣେଇଲେ। ତାପରେ କହିଲେ ଲୋକ ଆସନ୍ତି ସମୁଦ୍ର ବିଷୟରେ ଜାଣିପାରନ୍ତିନି, ଆପଣମାନେ ଅଛନ୍ତି ଏଇଠି ପୂର୍ବପୁରୁଷ ଧରି କାମ କରି ଆସୁଛନ୍ତି, ଆପଣମାନେ ହିଁ ତାଙ୍କୁ ରକ୍ଷା କରନ୍ତି। ଧନ୍ୟବାଦ ଦେଲେ। ତାପରେ ଆମକୁ କହିଲେ ଯେ ଏମିତି କାମ କରନ୍ତୁ, ନିଶ୍ଚିତ ଭାବରେ ଦିନେ ଦିନେ ଆପଣଙ୍କର ପରିଚୟ ଆହୁରି ଅଲଗା ଲେବୁଲକୁ ଯିବ।
ସେହିଭଳି ବେଳାଭୂମି ସଫେଇ ପାଇଁ ସ୍ୱେଚ୍ଛାସେବୀ ଓ ସରକାରୀ ସ୍ୱେଚ୍ଛାସେବକମାନଙ୍କ ପାଇଁ ମାଗଣା ଟି ସାର୍ଟ, ପୌର କର୍ମଚାରୀମାନଙ୍କ ପାଇଁ ଫ୍ଲୋରୋସେଣ୍ଟ ସୁରକ୍ଷା ଜ୍ୟାକେଟ୍ ଏବଂ ଅଧିକାରୀ ତଥା ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଜ୍ୟାକେଟ୍, ରେନକୋଟ୍, ଟୋପି ଏବଂ ଛତାର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଦାନୀ ଫାଉଣ୍ଡେସନ ପକ୍ଷରୁ। ଆଦାନୀ ଗ୍ରୁପର ଏହି ସେବା ପ୍ରୟାସ ପୁରୀ ଜିଲ୍ଲା ପ୍ରଶାସନ, ଇସ୍କନ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ସହଯୋଗ କ୍ରମେ କରାଯାଇଥିଲା। ରଥଯାତ୍ରା ସମୟରେ ଶ୍ରୀ ଆଦାନୀଙ୍କର ନୀରବ ସେବା ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଭାବନାର ଏକ ପରିଚୟ ଦେଇଛି। ଏହା ବିଶ୍ୱକୁ ମନେ ପକାଇ ଦେଇଥିଲା ଯେ ନମ୍ରତା ଯେତେବେଳେ ସଚ୍ଚୋଟତାର ସହିତ ଅଭ୍ୟାସ କରାଯାଏ, ତାହା ସମାଜରେ ସକାରାତ୍ମକ ପରିବର୍ତ୍ତନ ସୃଷ୍ଟି କରେ। ଚଳିତ ବର୍ଷ ଆରମ୍ଭରେ ଫେବୃଆରୀ 26 ତାରିଖରେ ଶେଷ ହୋଇଥିବା 45 ଦିନିଆ ମହାକୁମ୍ଭ ମେଳାରେ ଇସ୍କନ ଏବଂ ଗୀତା ପ୍ରେସ୍ ସହଯୋଗରେ ଏକ ବିଶାଳ ଖାଦ୍ୟ ବଣ୍ଟନ ତଥା ତୀର୍ଥଯାତ୍ରୀ କଲ୍ୟାଣ ସେବାକୁ ଆଦାନୀ ଗ୍ରୁପ୍ ସହଯୋଗ କରିଥିଲା। ଜାନୁଆରୀ 21 ତାରିଖରେ ଶ୍ରୀ ଆଦାନୀ ବ୍ୟକ୍ତିଗତ ଭାବରେ ମେଳାର ସେବାରେ ଅଂଶଗ୍ରହଣ କରିଥିଲେ। ସେ ଏହି ବାର୍ତ୍ତାକୁ ଗୁରୁତ୍ୱ ଦେଇଥିଲେ ଯେ ସମାଜ ସେବା ଏକ ପାର୍ଶ୍ୱ କାର୍ଯ୍ୟକଳାପ ନୁହେଁ, ବରଂ ଏକ ପ୍ରମୁଖ ମୂଲ୍ୟବୋଧ। ଏହି ଭାବନା ଅନୁପାଳନରେ ପୁରୀରେ ଆଦାନୀ ଫାଉଣ୍ଡେସନ ଦ୍ୱାରା ସେବା କାର୍ଯ୍ୟ କରାଯାଇଥିଲା। Bureau report, news 7।
ବର୍ତ୍ତମାନ ପୁରୀରେ ତୀର୍ଥଯାତ୍ରୀଙ୍କୁ ସେବା ଯୋଗାଉଥିବା ଗୌତମ ଆଦାନୀ ଓଡ଼ିଶାର ବିକାଶ, ଓଡ଼ିଆ ଲୋକଙ୍କର ଉନ୍ନତି ପାଇଁ ସ୍ୱପ୍ନ ଦେଖିଛନ୍ତି। ଆଦାନୀ ଫାଉଣ୍ଡେସନ ଓଡ଼ିଶା ବିକାଶକୁ ଶକ୍ତି ପ୍ରଦାନ କରୁଛି। ଶିକ୍ଷା ସହାୟତା, ସ୍ୱାସ୍ଥ୍ୟ ସେବାର ପ୍ରସାର, ଜୀବିକା ସଶକ୍ତିକରଣ, ଗୋଷ୍ଠୀ ଭିତ୍ତିଭୂମି, ସବୁଜ ଓଡ଼ିଶା, ବିପର୍ଯ୍ୟୟ ସହାୟତା ଏବଂ ପ୍ରସ୍ତୁତି, ରଥଯାତ୍ରାର ସହାୟତା ଭଳି ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ କରୁଛି ଆଦାନୀ ଫାଉଣ୍ଡେସନ। ଚଳିତ ରଥଯାତ୍ରାରେ ବି ଏହାର ଝଲକ ଦେଖିବାକୁ ମିଳିଛି। ନିଜେ ଗୌତମ ଆଦାନୀ ପୁରୀ ଆସି ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଦେଖିବା ଏହି ରିପୋର୍ଟ।
ଓଡ଼ିଶାରେ ଲୋକଙ୍କ ଜୀବନରେ ଉନ୍ନତି ଆଣୁଛି ଆଦାନୀ ଫାଉଣ୍ଡେସନ। କେବଳ ରଥଯାତ୍ରାରେ ଜଣେ ଭକ୍ତ ଭାବେ ଯୋଗ ଦେଇନାହାନ୍ତି ଗୌତମ ଆଦାନୀ, ବରଂ ଓଡ଼ିଶା ବିକାଶକୁ ଆଗକୁ ନେବା ପାଇଁ ଯୋଜନା ମଧ୍ୟ ରଖିଛନ୍ତି। ପୁରୀ ଆସି ସେ ରାଜ୍ୟ ତଥା ଦେଶର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ନିଜେ ଗୌତମ ଆଦାନୀ ରାଜ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରିବାକୁ ପ୍ରତିବଦ୍ଧ ବୋଲି ଜଣାଇଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶାର ବିକାଶକୁ ଶକ୍ତି ପ୍ରଦାନ କରୁଛି ଆଦାନୀ ଗ୍ରୁପ୍। ଶିକ୍ଷା ସହାୟତାରେ ନିଜକୁ ସାମିଲ କରିଛି ଏହି ଗ୍ରୁପ୍। ସରକାରୀ ସ୍କୁଲଗୁଡ଼ିକରେ ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରାଯାଇଛି। ଏହା ସହିତ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଇଁ ଡିଜିଟାଲ ଶିକ୍ଷଣ ଉପକରଣ, ଛାତ୍ରବୃତ୍ତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟ ସେବାର ପ୍ରସାରରେ ମଧ୍ୟ ହାତ ବଢ଼ାଇଛି ଆଦାନୀ ଫାଉଣ୍ଡେସନ। ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ସଜାଡ଼ିବା ପାଇଁ ସହାୟତାର ହାତ ବଢ଼ାଇଛି ସଂସ୍ଥା। ଆଦାନୀ ଫାଉଣ୍ଡେସନ ପକ୍ଷରୁ ନିୟମିତ ଭାବେ ଦୁର୍ଗମ ଆଦିବାସୀ ଗ୍ରାମଗୁଡ଼ିକୁ ମୌଳିକ ଚିକିତ୍ସା ସେବା ପ୍ରଦାନ କରାଯାଉଛି। ଏହା ସହିତ ଅବହେଳିତ ଅଞ୍ଚଳର ମହିଳା ଏବଂ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜୀବିକା ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନେଇଛି ସଂସ୍ଥା। ସିଲାଇ କାର୍ଯ୍ୟ, କୃଷି ଏବଂ ମତ୍ସ୍ୟ ଚାଷ କ୍ଷେତ୍ରରେ ଯୁବକ ଏବଂ ମହିଳାମାନଙ୍କ ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରାଯାଉଛି। ମହିଳାମାନଙ୍କର ଆୟ ବୃଦ୍ଧି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହିତ କରାଯାଇଛି। ଆଦିବାସୀ ଉନ୍ନୟନ ଦିଗରେ ଧାମରା ଏବଂ ରାୟଗଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକୁ ସ୍ୱତନ୍ତ୍ର ଧ୍ୟାନ ପ୍ରଦାନ କରାଯାଇଛି। ସଂସ୍କୃତିର ସଂରକ୍ଷଣ ପ୍ରୟାସ ସହିତ ଗୋଷ୍ଠୀ ନେତୃତ୍ୱାଧୀନ ବିକାଶ ମଡେଲ ଗ୍ରହଣ କରାଯାଇଛି। ଗୋଷ୍ଠୀ ଭିତ୍ତିଭୂମି ଆଗକୁ ନେବା ଦିଗରେ ବି ଆଗକୁ ଆସିଛି ଆଦାନୀ ଫାଉଣ୍ଡେସନ।
अपने भारतवर्ष के उज्जवल भविष्य और ओडिशा के उत्थान के लिए मैं भगवान जगन्नाथ से कि कैसे निरंतर अपना देश प्रगति करता रहे और उसका फल सर्व लोगों को मिले, उसकी प्रार्थना किया।
ପରିମଳ ସୁବିଧା, ସୌରଶକ୍ତି ଦ୍ୱାରା ରାସ୍ତା ଆଲୋକୀକରଣ ଏବଂ ପାନୀୟ ଜଳ ବ୍ୟବସ୍ଥାର ବିକାଶ କରାଯାଇଛି। ଗ୍ରାମ୍ୟ ବିଦ୍ୟାଳୟ ଏବଂ ଗୋଷ୍ଠୀ କେନ୍ଦ୍ରଗୁଡ଼ିକର ନବୀକରଣ ଉପରେ ଧ୍ୟାନ ପ୍ରଦାନ କରାଯାଇଛି। ଏଭଳି ଅନେକ ନିରନ୍ତର ବିକାଶ ଅଭିଯାନରେ ନିଜକୁ ସାମିଲ କରିଛି ଆଦାନୀ ଗ୍ରୁପ୍। ସବୁଜ ଓଡ଼ିଶା ଅଭିଯାନ ଅଧୀନରେ ବୃକ୍ଷରୋପଣ ଅଭିଯାନ କରାଯାଉଛି। ପୁଷ୍କରିଣୀ ପୁନରୁଦ୍ଧାର ଏବଂ ବର୍ଷା ଜଳ ସଂରକ୍ଷଣ ମାଧ୍ୟମରେ ଜଳ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ପ୍ରତିବର୍ଷ ବନ୍ୟା ବାତ୍ୟାର ସମ୍ମୁଖୀନ ହେଉଛି, ଆଉ ସେ କ୍ଷେତ୍ରରେ ବିପର୍ଯ୍ୟୟ ପରିଚାଳନା ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ତେଣୁ ଏ ଦିଗରେ ବି ଓଡ଼ିଶାକୁ ସହାୟତା କରିବାକୁ ପଛେଇ ନାହାନ୍ତି ଗୌତମ ଆଦାନୀ। ବିପର୍ଯ୍ୟୟ ସହାୟତା ଏବଂ ପ୍ରସ୍ତୁତି, ଜରୁରୀକାଳୀନ ଯୋଗାଣ, ଆଶ୍ରୟସ୍ଥଳ ଏବଂ ପୁନର୍ବାସ ସହିତ ବାତ୍ୟା ସମୟରେ ସକ୍ରିୟ ସହାୟତା ଯୋଗାଇ ଦିଆଯାଉଛି। ସ୍ଥାନୀୟ ପ୍ରଶାସନ ସହଯୋଗରେ ବିପର୍ଯ୍ୟୟ ପ୍ରସ୍ତୁତି ତାଲିମ ପ୍ରଦାନ କରାଯାଇଛି। ରଥଯାତ୍ରା ସମୟରେ ସହାୟତା ପାଇଁ ତୀର୍ଥଯାତ୍ରୀ ଏବଂ ଅଧିକାରୀମାନଙ୍କ ପାଇଁ ମାଗଣା ପୁଷ୍ଟିକର ଖାଦ୍ୟ, ପରିମଳ ଅଭିଯାନ, ସ୍ୱାସ୍ଥ୍ୟ ବୁଥ୍ ଏବଂ ଲଜିଷ୍ଟିକ୍ ସହାୟତା ପ୍ରଦାନ କରାଯାଉଛି। ଓଡ଼ିଶାରେ ଆଦାନୀ ଫାଉଣ୍ଡେସନର ପଦକ୍ଷେପ ଆଦାନୀ ଗ୍ରୁପର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମକୁ ସାରା ଭାରତବର୍ଷରେ ଆଦାନୀ ଫାଉଣ୍ଡେସନ ଦ୍ୱାରା ପରିଚାଳିତ କରାଯାଏ। ଆଦାନୀ ଫାଉଣ୍ଡେସନ ଓଡ଼ିଶାରେ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସକ୍ରିୟ ଭାବେ ଜଡ଼ିତ ରହିଛି। ଆଦାନୀ ଫାଉଣ୍ଡେସନ ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଜୀବନ ଜୀବିକା ବିକାଶ, ଗୋଷ୍ଠୀ ଭିତ୍ତିଭୂମି ବିକାଶ ଏବଂ ସ୍ଥାନୀୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବା ଆଦି ବିଷୟରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହା ସହିତ ଗୁଣାତ୍ମକ ମାଗଣା ଶିକ୍ଷା ପ୍ରଦାନ କରିବା, ଗ୍ରାମାଞ୍ଚଳରେ ବିଭିନ୍ନ ସ୍ୱାସ୍ଥ୍ୟ ଶିବିର ଭଳି ସାମୂହିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ମଧ୍ୟ ଅଗ୍ରଣୀ ଭୂମିକା ନେଇଛି ଆଦାନୀ foundation. Bureau report, News 7।
Odisha ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି ଗୌତମ ଆଦାନୀ। ସେଥିମଧ୍ୟରୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ବେଶ ଗୁରୁତ୍ୱ ଦେଇ ଆସୁଛନ୍ତି ଆଦାନୀ। ଏ କ୍ଷେତ୍ରରେ ଅନେକ ସାହାଯ୍ୟ ପ୍ରଦାନ କରୁଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଭଳି ସ୍ଥାୟୀ ପରିବର୍ତ୍ତନ ହୋଇପାରିବ ସେ ସମ୍ପର୍କରେ ନିରନ୍ତର ଚେଷ୍ଟା କରୁଛନ୍ତି। ଏଥିରେ କିଛି ପ୍ରମୁଖ କାର୍ଯ୍ୟକଳାପ ଏବଂ ପଦକ୍ଷେପ ସାମିଲ କରାଯାଇଛି।
ଆଦାନୀ ଫାଉଣ୍ଡେସନ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଆଦାନୀ ଏବଂ କିସ୍ ଆବାସିକ ବିଦ୍ୟାଳୟ ସହିତ ମିଳିତ ଭାବେ ସ୍କୁଲ ପରିଚାଳନା କରୁଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା, ଖାଦ୍ୟ ଏବଂ ଅଧ୍ୟୟନ ସାମଗ୍ରୀ ପ୍ରଦାନ କରିଥାଏ। ଏଥିସହ ଧାମରା ବନ୍ଦର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ କରି ବୃତ୍ତିରେ ନିୟୋଜିତ କରାଉଛି ଆଦାନୀ ଫାଉଣ୍ଡେସନ।
ଡିଏଭି ପବ୍ଲିକ ସ୍କୁଲ ଓଡ଼ିଶାର ଭଦ୍ରକ ଜିଲ୍ଲାର ଧାମରା ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସୁବିଧା ଯୋଗାଇ ଆସୁଛି। ବୃତ୍ତି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସୁବିଧା ଯୋଗାଇ ଆସୁଛି। ଶିକ୍ଷା କ୍ଷେତ୍ରରେ ବର୍ଷ ବର୍ଷ ଧରି ଏକ ଛାତ୍ର ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ପ୍ରମୁଖ ସହାୟତା ଯୋଗାଇ ଦିଆଯାଇଛି, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କର ଶିକ୍ଷା ଜାରି ରଖିବାକୁ ଉତ୍ସାହିତ କରାଯାଉଛି। ଆଦାନୀ ଫାଉଣ୍ଡେସନ ଏହି ପ୍ରୟାସ ଦ୍ୱାରା 117ଟି ସ୍କୁଲରେ ବାଳିକା ଶୌଚାଳୟ, ଶ୍ରେଣୀଗୃହ, ମୌଳିକ ସୁବିଧା, ପାଠାଗାର, ପାନୀୟ ଜଳ, IT on drill ମାଧ୍ୟମରେ ଡିଜିଟାଲ ସାକ୍ଷରତା ଇତ୍ୟାଦି ସୁବିଧା ଯୋଗାଇବାରେ ସକ୍ଷମ ହୋଇଛି। ଓଡ଼ିଶାର ଭଦ୍ରକ ଜିଲ୍ଲାରେ 5G+ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆଗକୁ ଆସିଛି ଆଦାନୀ ଫାଉଣ୍ଡେସନ। ଓଡ଼ିଶାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଅନେକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଦାନୀ ଫାଉଣ୍ଡେସନ ଏହାର ବିଭିନ୍ନ ପଦକ୍ଷେପ ମାଧ୍ୟମରେ ସ୍ଥାୟୀ ପ୍ରଭାବ ସୃଷ୍ଟି କରିଛି। ଏହି କ୍ରମରେ ବାତ୍ୟା ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ଲୋକମାନଙ୍କୁ ତତ୍କ୍ଷଣାତ୍ ସହାୟତା ପ୍ରଦାନ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲା କମ୍ପାନୀ। ଫନି ସମୟରେ ଆଦାନୀ ଗ୍ରୁପ୍ ଓଡ଼ିଶା ସରକାରଙ୍କୁ ତୁରନ୍ତ 25 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲା। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା, ୱେଲନେସ୍ ସେଣ୍ଟର, ଫିଜିଓଥେରାପି ସେଣ୍ଟର, ଗୋଷ୍ଠୀଭିତ୍ତିକ ଟେଲିକନସଲଟେସନ ସେଣ୍ଟର ବର୍ଷ ବର୍ଷ ଧରି 5 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିଛି। ବନ୍ଦର ଆଖପାଖରେ ଏବଂ ରେଳ କରିଡର ନିକଟରେ ଥିବା 1 ଲକ୍ଷ ଲୋକଙ୍କ ପାଇଁ ଗମନାଗମନକୁ ସୁଗମ କରାଯାଇଛି। ରକ୍ତହୀନତା ଏବଂ ନିରାପଦ ମାତୃତ୍ୱ ସମସ୍ୟାର ସମାଧାନ ପାଇଁ ଆଦାନୀ ଫାଉଣ୍ଡେସନ 76ଟି ଗ୍ରାମରେ ସୁପୋଷଣ ପ୍ରକଳ୍ପ କାର୍ଯ୍ୟକାରୀ କରିଛି, ଯାହା 10,378 ମହିଳା ଏବଂ ଶିଶୁଙ୍କ ନିକଟରେ ପହଞ୍ଚିଛି ଏବଂ 2023 ମାର୍ଚ୍ଚ ମାସରେ ଶେଷ ହୋଇଛି। ଆଦାନୀ ୱିଲମରଙ୍କ ଦ୍ୱାରା ସମର୍ଥିତ ଏହି ପ୍ରକଳ୍ପ ନିରନ୍ତର ପରାମର୍ଶ, କିଚେନ୍ ଗାର୍ଡେନ ପ୍ରୋତ୍ସାହନ ମାଧ୍ୟମରେ ପୋଷକ ଗ୍ରହଣ ଅଭ୍ୟାସ ଏବଂ ଭଦ୍ରକର ଏନ୍ଆର୍ସିକୁ ରେଫରାଲ ସେବା ମାଧ୍ୟମରେ ଶିଶୁ, ମହିଳା ଏବଂ କିଶୋରୀ ଝିଅମାନଙ୍କ ମଧ୍ୟରେ ରକ୍ତହୀନତା ହ୍ରାସ କରିବାରେ ସହାୟକ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଫାଉଣ୍ଡେସନର ଭିତ୍ତିଭୂମି ବିକାଶ ଦ୍ୱାରା ଲୋକମାନଙ୍କୁ ନିରାପଦ ପାନୀୟ ଜଳ, ଶିକ୍ଷା, ନିକଟସ୍ଥ ଅଞ୍ଚଳକୁ ସୁଗମ ଯୋଗାଯୋଗ ଏବଂ handpump, ଆଦାନୀ DAV public school, ରାସ୍ତା, ଗ୍ରାମୀଣ ରାସ୍ତା, ସୌର ହାଇମାଷ୍ଟ ଲାଇଟ୍ ସିଷ୍ଟମ, ଗୋଷ୍ଠୀ ଶୌଚାଳୟ ଇତ୍ୟାଦିର ନିର୍ମାଣ ସହିତ ରାତିରେ ସୁରକ୍ଷିତ ଗମନାଗମନ ପାଇଁ ବ୍ୟବସ୍ଥା କରାଯାଇଛି। Bureau report, news 7।
ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ଭଳି ସେବାକୁ ବାଦ ଦେଲେ ଓଡ଼ିଶାରେ ବନ୍ଦର ନିର୍ମାଣ କ୍ଷେତ୍ରରେ ମଧ୍ୟ ଆଦାନୀ ଫାଉଣ୍ଡେସନର ଗୋଟିଏ ବଡ଼ ହାତ ରହିଛି। କେବଳ ବନ୍ଦର ନୁହେଁ, ବନ୍ଦର ଚତୁଃପାର୍ଶ୍ୱ ଗ୍ରାମ ପଞ୍ଚାୟତରେ ମଧ୍ୟ ଆଦାନୀ ଫାଉଣ୍ଡେସନର ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅଞ୍ଚଳବାସୀମାନଙ୍କର କିଭଳି ନିରନ୍ତର ବିକାଶ ହୋଇପାରିବ ସେ ସମ୍ପର୍କରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଆଦାନୀ ଫାଉଣ୍ଡେସନ। ଦେଖିବା ଏହି ରିପୋର୍ଟ।
ଗୋପାଳପୁର ବନ୍ଦରରେ ଆଦାନୀ ଫାଉଣ୍ଡେସନର ପଦକ୍ଷେପ ଉଲ୍ଲେଖନୀୟ। ଓଡ଼ିଶା ସରକାର ମଧ୍ୟ ଏହାର ଗୁରୁତ୍ୱକୁ ବୁଝି ରାଜ୍ୟ ତରଫରୁ ଯାହା ସାହାଯ୍ୟ କରିବା କଥା ତାହା କରିଛନ୍ତି। 2024 ସେପ୍ଟେମ୍ବରରେ ଆଦାନୀ ପୋର୍ଟ ଗୋପାଳପୁର ବନ୍ଦରର 95 ଅଂଶଧନ ଅଧିଗ୍ରହଣ କରିଥିଲା। ଅଧିଗ୍ରହଣ କରିବାର ମାତ୍ର 2 ମାସ ମଧ୍ୟରେ ଆଦାନୀ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସିଏସ୍ଆର୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଦାନୀ ଫାଉଣ୍ଡେସନ ପକ୍ଷରୁ ଗୋପାଳପୁର ବନ୍ଦରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରେ ସାମାଜିକ ସମସ୍ୟାଗୁଡ଼ିକ ଚିହ୍ନଟ କରିବା ଏବଂ ସିଏସ୍ଆର୍ ଅଧୀନରେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର, ସ୍କୁଲ ବ୍ୟାଗ୍ ବଣ୍ଟନ, ଶିକ୍ଷା ଉପକରଣ ବଣ୍ଟନ, ସୌର ଆଲୋକ ସ୍ଥାପନ ଏବଂ ଜଳ ବିଶୋଧନ ୟୁନିଟ୍ ସ୍ଥାପନ ଆଦି କାର୍ଯ୍ୟକୁ ସମ୍ପାଦନ କରିବା ଦିଗରେ ଅଗ୍ରଣୀ ଭୂମିକା ନେଇଛି। ଏହି ପଦକ୍ଷେପଗୁଡ଼ିକ ମାଧ୍ୟମରେ ଫାଉଣ୍ଡେସନ ସ୍ଥାନୀୟ ଗୋଷ୍ଠୀର ଉନ୍ନତି ପାଇଁ ସ୍ଥାୟୀ ଏବଂ ପ୍ରଭାବଶାଳୀ ସମାଧାନ ଏବଂ ସହଯୋଗ କରିବା ପାଇଁ ସର୍ବଦା ଚେଷ୍ଟା କରିଆସିଛି। ଆଦାନୀ ପୋର୍ଟ ଏବଂ ସ୍ୱତନ୍ତ୍ର ଅର୍ଥନୈତିକ ଶାଖା ଲିମିଟେଡ୍ ଏକ ସମ୍ପୂର୍ଣ୍ଣ ମାଲିକାଧୀନ ସହାୟକ କମ୍ପାନୀ, ଯାହାକି 2015 ମସିହାରେ ଧାମରା ପୋର୍ଟ କମ୍ପାନୀ ଲିମିଟେଡ୍କୁ ନିୟନ୍ତ୍ରଣକୁ ନେଇଛି। ଆଦାନୀ ଧାମରା ବନ୍ଦରର ଭୌଗୋଳିକ କାର୍ଯ୍ୟକ୍ଷମ କ୍ଷେତ୍ର ଭଦ୍ରକ ଜିଲ୍ଲାର 4ଟି ବ୍ଲକର 30ଟି ଗ୍ରାମ ପଞ୍ଚାୟତର 389ଟି ଗ୍ରାମକୁ ବିସ୍ତାରିତ ହୋଇଛି। ଦୋସିଙ୍ଗାରୁ ସୁଶୀଲାଦେଇପୁର ଭଦ୍ରକ ପର୍ଯ୍ୟନ୍ତ ଆଦାନୀ ଧାମରା ବନ୍ଦରର ତେଲ କରିଡର 62 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି। 2015 ମସିହାରେ ଆଦାନୀ ଫାଉଣ୍ଡେସନ ଆଦାନୀ ଧାମରା ବନ୍ଦରର CSR ଶାଖା ଏହାର 8ଟି କୋର୍ ପଞ୍ଚାୟତ ଏବଂ 25ଟି ରେଳ କରିଡର ପଞ୍ଚାୟତରେ ମୁଖ୍ୟତଃ CSR କାର୍ଯ୍ୟ ଆରମ୍ଭ କରିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗୋଷ୍ଠୀ ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ ସ୍ଥାୟୀ ଜୀବିକା ନିର୍ବାହ ପାଇଁ ଅନେକ ପଦକ୍ଷେପ ନେଇଛି ଆଦାନୀ ଫାଉଣ୍ଡେସନ। 2019 ମସିହାରୁ ଏହା ଚାଷୀ ସମ୍ପ୍ରଦାୟର ଆୟ ବୃଦ୍ଧି କରିବା ଲକ୍ଷ୍ୟରେ ବିଶେଷଜ୍ଞ ଏଜେନ୍ସି ଏବଂ ସରକାରୀ ବିଭାଗ ସହିତ ମିଶି କୃଷକ ବିକାଶ, ମହିଳା ସଶକ୍ତିକରଣ ଏବଂ ପଶୁପାଳନ ଉପରେ ଧ୍ୟାନ ଦେବା ଆରମ୍ଭ କରିଛି। ସହାୟତା, କ୍ଷମତା ନିର୍ମାଣ ତାଲିମ, ବିଭିନ୍ନ ଏଜେନ୍ସି ସହିତ ସଂଯୋଗୀକରଣ ମାଧ୍ୟମରେ ଏହି କାର୍ଯ୍ୟ ଚାଲିଛି। ଏଠାରେ 1975ଟି ପରିବାରର ବାର୍ଷିକ ଆୟ ଚାଷ ଉପରେ ନିର୍ଭରଶୀଳ। 522ଟି ପରିବାର କୃଷି ବହିର୍ଭୂତ କାର୍ଯ୍ୟରେ ନିୟୋଜିତ ଏବଂ 143ଟି ପରିବାର ଅଣକୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଏ ସମସ୍ତ ବର୍ଗଙ୍କ ବିକାଶ ପାଇଁ ଆଦାନୀ ଫାଉଣ୍ଡେସନ ନିରନ୍ତର କାମ କରିଚାଲିଛି।
ଗୌତମ ଆଦାନୀଙ୍କର ଆଧ୍ୟାତ୍ମିକ ଯାତ୍ରାରେ ସେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ରାଜ୍ୟ ଏବଂ ଦେଶବାସୀଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି। ଆଧ୍ୟାତ୍ମିକ ଯାତ୍ରା ଭିତରେ ସେ ଗୁଣ୍ଡିଚା ମନ୍ଦିର ପଛପଟେ ଥିବା ଇସ୍କନ ଗ୍ରାଣ୍ଡ କିଚେନକୁ ପରିଦର୍ଶନ ମଧ୍ୟ କରିଛନ୍ତି। ନିଜେ ଖାଦ୍ୟ ରାନ୍ଧିବା ସହିତ ତୀର୍ଥଯାତ୍ରୀଙ୍କୁ ଖାଦ୍ୟ ପରସି ମଧ୍ୟ ଥିଲେ ଗୌତମ ଆଦାନୀ।
ଚଳିତ ବର୍ଷ ପୁରୀ ରଥଯାତ୍ରାରେ ଆଦାନୀ ଫାଉଣ୍ଡେସନ ଓ ଇସ୍କନର ମିଳିତ ଉଦ୍ୟମରେ ଏଥର ଆଦାନୀ ପ୍ରସାଦ ସେବା ନାଁରେ ଏକ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ନିସ୍ୱାର୍ଥପର ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଛି ଆଦାନୀ ଫାଉଣ୍ଡେସନ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପରେ ଗୌତମ ଆଦାନୀ ଏବଂ ତାଙ୍କ ପରିବାର ଯାଇ ପହଞ୍ଚିଥିଲେ ଇସ୍କନ ମେଗା କିଚେନରେ। ଇସ୍କନ ପରିସରରେ ପହଞ୍ଚିବା ପରେ ଇସ୍କନ ପକ୍ଷରୁ ତାଙ୍କୁ ଓ ତାଙ୍କ ଧର୍ମପତ୍ନୀ ଓ ପୁତ୍ରଙ୍କୁ ପୁଷ୍ପହାର ଦେଇ ସ୍ୱାଗତ କରିଥିଲେ ଇସ୍କନର ଶ୍ରଦ୍ଧାଳୁ। ସେଠାରେ ସେ ପୂଜା ପାଉଥିବା ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପୂଜା ଆରାଧନା କରିଥିଲେ। ତାପରେ ଯାଇ ପହଞ୍ଚିଥିଲେ ଇସ୍କନର ଗ୍ରାଣ୍ଡ କିଚେନରେ। କିଚେନରେ କିଛି ସମୟ ପାଇଁ ରୋଷେଇ କରିଥିଲେ ଆଦାନୀ ଦମ୍ପତି। ନିଜେ ପୁରୀ ଛାଣିଥିଲେ ଗୌତମ ଆଦାନୀ, ଡାଲମା ଛୁଙ୍କ ବି ଦେଇଥିଲେ। ଗୌତମ ଆଦାନୀଙ୍କର ଧର୍ମପତ୍ନୀ ତଥା ଆଦାନୀ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ପ୍ରୀତି ଆଦାନୀ ପରିବା କଟାଳିଙ୍କ ସହ ତଳେ ବସି କଥାବାର୍ତ୍ତା ହୋଇଥିଲେ, ଭଲ ମନ୍ଦ ବୁଝିଥିଲେ। ସେଠାରୁ ଯାଇ ପହଞ୍ଚିଥିଲେ ଖାଦ୍ୟ ବଣ୍ଟନ କାଉଣ୍ଟରରେ। ଗୌତମ ଆଦାନୀ, ଧର୍ମପତ୍ନୀ ଓ ପୁତ୍ର ମିଶି ରଥଯାତ୍ରା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ପରସି ଦେଇଥିଲେ। ପ୍ରୟାଗରାଜରେ ମହାକୁମ୍ଭମେଳା ସମୟରେ ପରିମଳ ଅଭିଯାନ ପରିଚାଳନା କରିବାଠାରୁ ପୁରୀରେ ଘୋଷଯାତ୍ରାରେ ସେବା କାର୍ଯ୍ୟ ପର୍ଯ୍ୟନ୍ତ ଯୋଗ ଦେଇଥିବାରୁ ସେ ନିଜକୁ ଧନ୍ୟ ମଣିଥିବା କହିଛନ୍ତି ଗୌତମ ଆଦାନୀ। ଗୌତମ ଆଦାନୀ ସର୍ବଦା ଜନମଙ୍ଗଳ କାର୍ଯ୍ୟରେ ନିଜକୁ ସାମିଲ କରିଆସିଛନ୍ତି। ଅହଙ୍କାରକୁ ଛାଡ଼ି ନମ୍ରତା ଗ୍ରହଣ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇ ଆସିଛନ୍ତି। ଏଥର ମହାପ୍ରଭୁଙ୍କ ପାଖକୁ ଆସିବା ଓ ପୁରୀରେ ସେବା କରିବା ସୁଯୋଗ ତାଙ୍କ ମନରେ ଗଭୀର ଛାପ ଛାଡ଼ିଥିବା ଆଦାନୀ କହିଛନ୍ତି।
जो अहंकार के सामने नम्रता कैसे उसका भाव दे रही है। महाप्रभु के चरणों में आने का मेरे को सौभाग्य मिला।
ଇସ୍କନ ଓ ଆଦାନୀର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା ମେଗା କିଚେନରେ ପ୍ରତିଦିନ 2 ଲକ୍ଷ ତୀର୍ଥଯାତ୍ରୀଙ୍କୁ ଖାଇବା ପରଷିବା ପାଇଁ କ୍ଷମତା ରହିଛି। କେବଳ ଏହି କିଚେନ୍ ନୁହେଁ, ବରଂ ବଡ଼ଦାଣ୍ଡ, ସମୁଦ୍ରକୂଳ ଭଳି ବିଭିନ୍ନ ସ୍ଥାନରେ ଆଦାନୀ ଫୁଡ୍ ଷ୍ଟଲ୍ ବି ଲାଗିଛି, ଯେଉଁଠି ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ପ୍ରତିଦିନ ପ୍ରସାଦ ଗ୍ରହଣ କରୁଛନ୍ତି।
ପ୍ରତିଦିନରେ 2 ଲକ୍ଷ ଲୋକମାନଙ୍କ ପାଇଁ ଆମେ ଖାଦ୍ୟ ବନେଇ ପାରିବୁ। ଏଇ ଯୋଉ ରଥଯାତ୍ରାର ଯୋଉ 12-13 ଦିନ, ଯୋଉ 26 ଜୁନଠୁ ଧରି 8 ଜୁଲାଇ ପର୍ଯ୍ୟନ୍ତ ଏଇ ଯୋଉ ସେବାର ଯୋଉ ଲକ୍ଷ୍ୟଟା ଯୋଉ ଅଛି, 26, 27, 28, ଏଇ ଯୋଉ 3 ଦିନରେ ପ୍ରାୟ ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ ଭୋଜନ ବିତରଣ ହେଲା, ଜୁସ୍ ବାଣ୍ଟି ପାରିଲେ। 12 ଦିନର କାଳରେ ପ୍ରାୟ 6 ଲକ୍ଷ ଉପରେ ଲୋକମାନଙ୍କ ପାଇଁ ଭୋଜନ ବିତରଣ ହେବ, 50 ଲକ୍ଷ ଉପରେ ଲୋକମାନଙ୍କ ପାଇଁ ଜୁସ୍ ବିତରଣ ହେବ।
ଏହି ଖାଦ୍ୟ ବଣ୍ଟନ ସେବା ରଥ ଶେଷ ଯାଏଁ ଜାରି ରହିବ। ଆଗକୁ ପ୍ରତି ରଥଯାତ୍ରାରେ ଆଦାନୀ ଫାଉଣ୍ଡେସନ ପକ୍ଷରୁ ଏଭଳି ପ୍ରସାଦ ସେବନ ସେବା କାର୍ଯ୍ୟ ଜାରି ରହିବ। Bureau report, news 7।
ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।